ସହିଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। କୁନ୍ନୁର ଠାରେ ସେନା ବିମାନ ଦୁର୍ଘଟଣାରେ ଭାରତର ପ୍ରଥମ ୩ ସେନାର ମୁଖ୍ୟ ସିଡିଏସ୍ ବିପିନ ରାୱତ, ଓଡ଼ିଆ ଯବାନ ରାଣା ପ୍ରତାପ ଦାଶ ଏବଂ ତାଙ୍କ ସହ ୧୪ ଜଣଙ୍କର ମୃତ୍ୟୁ ହୋଇଥିଲା। ସାରା ଭାରତ ଏଥିରେ ମ୍ରିୟମାଣ ହୋଇଥିଲା। ଏହି ଦୁର୍ଘଟଣାରେ ସହିଦ ହୋଇଥିବା ସମସ୍ତ ଯୋଦ୍ଧାଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଆଜି ଯାଜପୁର ଭାଇ ଭାଇ ପୂଜା କମିଟି ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି।
ଭାଇ ଭାଇ ପୂଜା କମିଟି ତରଫରୁ ଆୟୋଜିତ କରାଯାଇଥିବା ଆମର ଦିବଙ୍ଗତ ଜେନେରାଲ ବିପିନ ରାୱତ ଏବଂ ତାଙ୍କର ସାଙ୍ଗରେ ଯେଉଁମାନେ ସହିଦ ହୋଇଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏବଂ ସେହି ଅବସରରେ ଆମର ଭାଇ ଭାଇ ପୂଜା କମିଟିର କର୍ମକର୍ତ୍ତା ସବୁ ଆଉ ଲୋକଙ୍କୁ ସଚେତନ କରାଇଛନ୍ତି, ମାସ୍କ ବାଣ୍ଟିଛନ୍ତି।
ଆଗକୁ କରୋନାର ତୃତୀୟ ଲହର ଆଶଙ୍କା, ଏହାକୁ ସାମ୍ନାରେ ରଖି ଲୋକଙ୍କୁ ସଚେତନ କରି କମିଟି ପକ୍ଷରୁ ମାଗଣାରେ ମାସ୍କ ବଣ୍ଟନ କରାଯାଇଥିଲା। ଯେଉଁମାନେ ମାସ୍କ ପିନ୍ଧିଥିଲେ ସେମାନଙ୍କୁ ଗୋଲାପ ଫୁଲ, ଚକୋଲେଟ୍ ଦେଇ ସ୍ୱାଗତ କରାଯାଇଥିଲା। ଯେଉଁମାନେ ମାସ୍କ ପିନ୍ଧିନଥିଲେ ସେମାନଙ୍କୁ କମିଟିର ମେମ୍ବରମାନେ ମାସ୍କ ପିନ୍ଧେଇ ସଚେତନ କରିଥିଲେ।
କୁନ୍ନୁର ଠାରେ ୩ ସେନାର ମୁଖ୍ୟ ବିପିନ ରାୱତଙ୍କର ଯେଉଁ ସହିଦ ହେଇଥିଲା, ତା ସହିତ ଓଡ଼ିଆ ଯବାନ ଏବଂ ଯେଉଁ ୧୪ ଜଣଙ୍କର ଅକାଳ ବିୟୋଗ ହେଲା, ଭାରତବର୍ଷ ବୀର ଯବାନଙ୍କୁ ହରାଇଲା, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ଭାଇ ଭାଇ ପୂଜା କମିଟି ତରଫରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା।
ଆମ ଭାଇ ଭାଇର ସବୁ ମେମ୍ବର ମିଶିକି ଯେହେତୁ ଆଗକୁ କରୋନାର ତୃତୀୟ ଲହରୀ ଆସୁଛି, ତାକୁ ଆଖି ଆଗରେ ରଖିକି ଆମେ ଏକ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରୁଛୁ ଏବଂ ଲୋକଙ୍କୁ ସଚେତନ କରୁଛୁ ଏଇକି ଯେ ସେମାନେ ମାସ୍କ ପିନ୍ଧନ୍ତୁ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ଶହୀଦମାନଙ୍କ ତ୍ୟାଗକୁ ଦେଶବାସୀ ସବୁଦିନ ପାଇଁ ମନେ ରଖିବେ ବୋଲି ସଭାରେ ଉପସ୍ଥିତ ଥିବା ସଦସ୍ୟମାନେ ମତ ଦେଇଥିଲେ। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।